ଠାରୁ ବି ବେଶୀ ଥର ଅଦାଲତରେ ଛିଡ଼ା ହେଇ ମୋର ଓକିଲ ଆପଣଙ୍କୁ କହିବ ଯେ ମୁଁ ରାଜନାଥ ମହାନ୍ତି ଏବଂ ଉର୍ମିଳା ମହାନ୍ତିଙ୍କର ସନ୍ତାନଙ୍କର ସ୍ତ୍ରୀ ଏବଂ ସେଇ ଅଧିକାରରେ ମୁଁ ଏ ଘରର ପୁତ୍ରବଧୂ, ପୁତ୍ରବଧୂ, ପୁତ୍ରବଧୂ।
Shut up! Just shut up!
Card ନେଇ ତମେ କ'ଣ କରିବ?
ଆପଣଙ୍କର ଝିଅ ବାହାଘରକୁ ଖାଇବାକୁ ଯିବିନି?
ମୁଁ ଠିକ୍ ବୁଝିପାରିଲିନି।
ମୁଁ ସବୁକିଛି ବୁଝେଇଦେବି। ଆଉ କିଛିଟା କାର୍ଡ ପଠେଇଦେବେ। ଆପଣଙ୍କର ତ ସବୁ ଆଧୁନିକ ସିଷ୍ଟମ, କାର୍ଡ ନ ଦେଖିଲେ ପଶିବାକୁ ଦେବେନି। ଠିକ୍ ନା?
ମୁଁ ଏଠିକି ନିମନ୍ତ୍ରଣ କରିବାକୁ ଆସିନି। ମୁଁ ଆସିଛି ମୋ ପୁଅର କୋର୍ଟରେ ଡେଟ୍ ଅଛି। ଏଭିଡେନ୍ସ ଗୁଡ଼ା କୋଉଠି? ଜଜ୍ ସାମଲ ଯେମିତି ବି ହଉ ଏଭିଡେନ୍ସ ଗୁଡ଼ାକୁ ଖୋଜି ବାହାର କରିଦବ, ବୁଝିପାରୁଛ? ତମକୁ ମୁଁ 50 କୋଟି ଟଙ୍କା ଦେଇଛି, 50 କ୍ରୋଡ଼। ସେଇ ଟଙ୍କା ନେଇ ତମେ କୌଣସି ବି କାମ କରିନ। ଯେକୌଣସି ମୁହୂର୍ତ୍ତରେ ମୋ ପୁଅ ଆଇନ ହାତ ମୁଠାକୁ ଚାଲିଯିବ, ଆଉ ସେମିତି ଯଦି ହୁଏ ତାହେଲେ ଗୋଟିଏ ଦିନରେ ଦି ଦିଟା ଦୁର୍ଘଟଣା ଘଟିବ ମୋ ଜୀବନରେ। ମୋ ପୁଅ, ମୋ ଝିଅ ଦି ଜଣଙ୍କର ଜୀବନ ନଷ୍ଟ ହେଇଯିବ। ତମେ ବୁଝିପାରୁଛ ମେନନ?
ଚିନ୍ତା କରନି, କୌଣସି ଏଭିଡେନ୍ସ ପହଞ୍ଚିବନି।
ଏଇ, ତମେ କେମିତି କହୁଛ ଏଭିଡେନ୍ସ ପହଞ୍ଚିବନି? ସେମାନେ ଦିବ୍ୟା ସିଂ ଉପରେ ନଜର ରଖୁଛନ୍ତି, ନଜର ରଖିଛନ୍ତି ବାଗଚି ଉପରେ। ଆଉ ଏସବୁ ତଥ୍ୟ ପ୍ରମାଣ ଯଦି କୋର୍ଟରେ ଦାଖଲ କରିଦିଆଯିବ ତାହେଲେ ସର୍ବନାଶ ହେଇଯିବ।
Get out! ତୁ ବାହାର ଯା ରୁମରୁ, ମୁଁ ତତେ କହୁଛି ରୁମରୁ ବାହାରି ଯିବାକୁ। ବାହାର ଯା ତୁ ଏ ରୁମରୁ।
ମା, ଚାଟା ପିଇ ଦିଅନ୍ତୁ।
ତୁ କୋଉ ଧାତୁରେ ଗଢା କହିଲୁ ତୁ ମତେ? ତୁ ମୋ କଥାଟା ବୁଝିପାରୁନୁ ଜାଗୃତି। ମୁଁ ତତେ ବାହାରି ଯିବାକୁ କହୁଛି ଜାଗୃତି, ତୁ ଏ ଘରୁ ବାହାରି ଯା। କାହିଁକି ବୁଝିପାରୁନୁ ତୁ?
ସେଟା ଆପଣଙ୍କର ପ୍ରୋବ୍ଲେମ। ଆପଣଙ୍କର ବ୍ୟବହାରରୁ ଆପଣଙ୍କର ଚରିତ୍ର ପ୍ରକାଶ ପାଉଛି, ଆଉ ମୋ କର୍ତ୍ତବ୍ୟରୁ ମୋର ଚରିତ୍ର ପ୍ରକାଶ ପାଉଛି। ସେ ଯାହା ହଉ, ଆପଣଙ୍କର ଚାଟା ମୁଁ ଏଇଠି ରଖିଦେଲି। ଆଉ ମୋର ଶ୍ୱଶୁର ମହାଶୟ କୋଉଠି କୁହନ୍ତୁ ତ? ମୁଁ ତ ତାଙ୍କ ପାଇଁ ବି ବ୍ରେକଫାଷ୍ଟ ରେଡି କରିଛି, ସ୍ୟାଣ୍ଡୱିଚ୍ ବନେଇଛି, ସୁପ୍ ତିଆରି କରିଛି, ତାଙ୍କ ପାଇଁ କଫି ବି ରଖିଛି। ସେ କୁଆଡ଼େ ଗଲେ?
ଘରେ ନାହାନ୍ତି।
ଏତେ ସକାଳୁ ସେ କୁଆଡ଼େ ଗଲେ?
ସେ କୈଫିୟତ କଣ ମୁଁ ତତେ ଦେବି?
ତମେ କେମିତି କହୁଛ ଜଜ୍ ପହଞ୍ଚିବନି? ସେମାନେ ଦିବ୍ୟା ସିଂ ଉପରେ ନଜର ରଖିଛନ୍ତି, ନଜର ରଖିଛନ୍ତି ବାଗଚି ଉପରେ। ଆଉ ଏସବୁ ତଥ୍ୟ ପ୍ରମାଣ ଯଦି କୋର୍ଟରେ ପହଞ୍ଚି ଯାଏ ତାହେଲେ ସର୍ବନାଶ ହେଇଯିବ।
ଆପଣଙ୍କ ଉପରେ କେହି ନଜର ରଖିନାହାନ୍ତି ତ?
କିଏ?
ବାଘ, ବାଦଲ ଘଡ଼େଇ। ଆପଣ ଯେତେବେଳେ ୟା ଭିତରକୁ ଆସିଲେ, ଆପଣଙ୍କ ଉପରେ କେହି ନଜର ରଖିନାହାନ୍ତି ତ?
ନା ନା, ମୁଁ ଦେଖିନି।
କ'ଣ କହୁଛନ୍ତି ଦେଖିନାହାନ୍ତି ମାନେ? ଆପଣଙ୍କୁ ମୁଁ ବାରମ୍ବାର କହିଥିଲି ଏଠିକି ଲୁଚିକି ଆସିବାକୁ, କେହି ଯେମିତି ଆପଣଙ୍କୁ ନ ଦେଖିପାରିବେ। କାହିଁକି ଦେଖିଲେନି? କାହିଁକି ଦେଖିଲେନି ଆପଣ?
ମେନନ!
ଆପଣଙ୍କ ମୁଣ୍ଡରେ କିଛି ପଶୁନି କି?
ମେନନ, ଠିକ ଭାବରେ କଥାବାର୍ତ୍ତା କର ମୋ ସହିତ।
ବାଘ, ବାହାରକୁ ଯା, ବାହାର ଦେଖ, ଯା।
ମେନନ, ବାହାରେ ଦି ଜଣ ଟୋକା ଅଛନ୍ତି।
କଣ ହେଲା? ତା ମାନେ ଯା ସାମଲ ଆମ ଉପରେ ନଜର ରଖିଛି, ଚାଲି ଆସିଛି ସେଇଠିକି।
ଜଜ୍ ସାମଲ ନଜର ରଖୁଛି, ଏଠି ବି ନଜର ରଖୁଛି।
ଏଠି ନୁହେଁ, ଯା ସାମଲ ଆପଣଙ୍କ ଉପରେ ନଜର ରଖିଛି, ଯା ସାମଲ ଆପଣଙ୍କ ଘର ଉପରେ ନଜର ରଖିଛି, ଯା ସାମଲ ଆପଣଙ୍କ ପୁଅ ଉପରେ ନଜର ରଖିଛି। ଯା ସାମଲ, ବାଘ ପଳେଇ ଚାଲ।
ଆପଣ ଏଠି କ'ଣ କରୁଛନ୍ତି ମିଷ୍ଟର ରାଜନାଥ ମହାନ୍ତି?
ସେ କୈଫିୟତ କ'ଣ ମୁଁ ଆପଣଙ୍କୁ ଦେବି?
ନିଶ୍ଚୟ ଦେବାକୁ ପଡ଼ିବ, କାରଣ ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଏଠି ମେନନ ବୋଲି ଜଣେ ଲୋକ ରହିବା କଥା, ଆଉ ତା ସହିତ ତାର ସାଙ୍ଗ କେତେ ଜଣ ଦାଗୀ ଅପରାଧୀ। ବହୁତ ଦିନ ହେଲା ପୋଲିସ ସେମାନଙ୍କୁ ଖୋଜୁଛି, ବୁଝିପାରିଲେ?
ଏଠି କୌଣସି ଦାଗୀ ଅପରାଧୀ ନାହିଁ। ଏଠି ମୁଁ ଥିଲି, ମୁଁ ଥିଲି।
କାହିଁକି ଥିଲେ?
That's none of your business. ମୁଁ ଚାଲି ଯାଉଛି।
ଏମିତି ଏଠୁ ଚାଲି ଯାଇପାରିବେନି।
ମାନେ କାହିଁକି ଯାଇପାରିବିନି? କିଏ ଅଟକେଇବ ମତେ? ମୋ ଝିଅର ବାହାଘର, ମୋ ଘରେ ବହୁତ କାମ ଅଛି, ମୁଁ ଝିଅର ବାପା, ବୁଝିପାରୁଛନ୍ତି? ଆଉ ଆପଣ ମତେ ଏବେ ଅଟକେଇବେ?
ବେଶୀ ସମୟ ଅଟକେଇବେନି, ଟିକେ ଯିବାକୁ ପଡ଼ିବ।
କୋଉଠିକି ଯିବାକୁ ହବ? କୋଉଠିକି ନେବେ ମତେ?
ଏଇ ଆମ ଡିପାର୍ଟମେଣ୍ଟକୁ।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣ ଜାଣିଛନ୍ତି ମୁଁ କିଏ? ମୁଁ ରାଜନାଥ ମହାନ୍ତି, କୌଶିକୀ ମହାନ୍ତି, ରାଜନାଥ ମହାନ୍ତି। ଆମେ ଓଡ଼ିଶାର ଏକ ନମ୍ବର ନ୍ୟୁଜ ପେପରର ମୁଖ୍ୟ ହେଇ ବସିଛୁ, ବୁଝିପାରୁଛନ୍ତି? ଲାଇଫ ହେଲ୍ ହେଇଯିବ ଆପଣଙ୍କର, ବୁଝିପାରୁଛନ୍ତି ମିଷ୍ଟର ବଡ଼ଜେନା?
ହେଲ୍ କାହା ଲାଇଫ୍ ହବ ସେଇ କଥା ପରେ ଦେଖାଯିବ। ବର୍ତ୍ତମାନ ଯିବା, ଚାଲନ୍ତୁ, ଆସନ୍ତୁ।
ମୁଁ ଯିବିନି।
ଯଦି ନ ଯିବେ ତାହେଲେ ଯେଉଁଭଳି ଭାବେ ଆପଣଙ୍କୁ ନିଆଯିବ ନା, ସେଇଟା କିନ୍ତୁ ଆପଣଙ୍କୁ ଆଦୌ ଭଲ ଲାଗିବନି।
ମିଷ୍ଟର ବଡ଼ଜେନା।
ପ୍ଲିଜ୍ ସହଯୋଗ କରନ୍ତୁ।
ସାଧୁ ଭାଇ, ଆପଣ କୋଉଠି?
ଏଇ ମୁହୂର୍ତ୍ତରେ ରାଜନାଥ ମହାନ୍ତିଙ୍କ ସାମ୍ନାରେ ଠିଆ ହେଇଛି।
କ'ଣ କହୁଛନ୍ତି ଆପଣ?
ହଁ, ତମକୁ କହିନଥିଲୁ, ଆମ ପାଖରେ ଇନଫର୍ମେସନ ଥିଲା ଯେ ମେନନ ଆଉ ବାଦଲ ଘଡ଼େଇ ସେମାନେ ଦି ଜଣ ଏଇଠିକି ଆସିବେ। ସେମାନଙ୍କୁ ଖୋଜିବାକୁ ଆସିକି ଏଠି ଅନ୍ୟ ଜଣକୁ ପାଇଗଲୁ, ରାଜନାଥ ମହାନ୍ତିଙ୍କୁ। ତାଙ୍କୁ ନେଇଯାଅ।
ଏଇ ଛୁଆନା, ଛୁଆନା କହିଦଉଛି।
କ'ଣ କହୁଛନ୍ତି ସାଧୁ ଭାଇ? ଘରେ ବାହାଘର।
ପ୍ଲିଜ ଡ୍ୟୁଟି ଆଗ, ପଳେଇ ଆସ। ତାଙ୍କୁ ଇଣ୍ଟରଗେଟ୍ କରିବାକୁ ପଡ଼ିବ।
କିନ୍ତୁ ସାଧୁ ଭାଇ।
କୌଣସି କିନ୍ତୁ ନାହିଁ ଜାସ୍, ଏଠିକି ଆସ।
ସ୍ୱୟମ୍ଭୁ,
କ'ଣ?
ଆଜି ତମକୁ ଗୋଟେ ଗୁରୁ ଦାୟିତ୍ୱ ଦେବି।
କ'ଣ?
ତମକୁ ଜଣକୁ ଇଣ୍ଟ୍ରୋଗେଟ୍ କରିବାକୁ ପଡ଼ିବ।
ସେଇଟା ତ ତମେ କର।
ନା, ଆଜି ତମେ କରିବ।
କାହିଁକି?
କହୁଛି, ଆସ।
ଲୁକ୍, ମୁଁ କିନ୍ତୁ କୌଣସି କ୍ରିମିନାଲ ନୁହେଁ। ଆପଣମାନେ ମତେ ଏଠିକି ଉଠେଇ ଆଣିଛନ୍ତି କୋଉ ଗ୍ରାଉଣ୍ଡରେ?
ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ରିମିନାଲ ଠିକଣାରେ ଦେଖିବାକୁ ପାଇଲୁ। ଆପଣ ତ ଏପର୍ଯ୍ୟନ୍ତ କହିଲେନି ଯେ ଆପଣ ସେଠି କାହିଁକି ଯାଇଥିଲେ। ବାସ୍ ଏଇ କାରଣରୁ ପଚରା ପଚରି ପାଇଁ ଆମେ ଯୋଉଠୁ ନାହିଁ ସେଇଠୁ, ଯେତେବେଳେ ନାହିଁ ସେତେବେଳେ, ଯାହାକୁ ନାହିଁ ତାହାକୁ ଡାକି ଆଣିପାରିବୁ।
ସତରେ ମତେ ତାହେଲେ ଆପଣ ଯାହିତାହି ଲୋକ ଭାବୁଛନ୍ତି ନାଇଁ? Do you know who I am? ମୁଁ ଗୋଟେ ବ୍ରାଣ୍ଡ, ଯୋଉ ବ୍ରାଣ୍ଡକୁ ସାରା ସହର ଶ୍ରଦ୍ଧା କରେ, ଯୋଉ ବ୍ରାଣ୍ଡ।
ଥାଉ, ଆମର ବ୍ରାଣ୍ଡ ଫ୍ରାଣ୍ଡ ଦରକାର ନାହିଁ। ଆମେ କେବଳ କ୍ରିମିନାଲ ବିଷୟରେ ଜାଣିବାକୁ ଚାହୁଁଛୁ।
ଭେରି ୱେଲ୍, ଗୋଟେ ଫୋନ୍ କରିପାରିବି ମୁଁ?
ଓ ସିଓର ଦୀପକ।
ହ୍ୟାଲୋ।
କୌଶିକୀ, ମତେ ସାଧୁ ବଡ଼ଜେନା।
ହଁ, କୁହ। ହଁ,
ସେ ମତେ ଉଠେଇ ଆଣିଛନ୍ତି ଇଣ୍ଟରୋଗେସନ କରିବା ପାଇଁ।
କଣ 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 କହୁଛ ତମେ ଦାଦା?
ହଁ, ମତେ ଉଠେଇ ଆଣିଛନ୍ତି। ଜଷ୍ଟ ଏଇ କଥାଟା ଜଣେଇଦେଲି। ଆଶା କରୁଛି ତୋ ନିଜର ଦାଦା ନହେଲେ ନାହିଁ, ଜଣେ କନ୍ୟାଦାନ କରିବାକୁ ଥିବା ପିତାର କଥା ଭାବି ତୁ ତୋର କର୍ତ୍ତବ୍ୟ କରିବୁ।
ଦାଦାଙ୍କୁ ଇଣ୍ଟରୋଗେସନ ରୁମକୁ ଉଠେଇ ନେଇଛନ୍ତି ସାଧୁ ବଡ଼ଜେନା। କଣ କରିବି ଏବେ? ହ୍ୟାଲୋ, ଆଡଭୋକେଟ ଘୋଷାଲ। ହଁ, ମୁଁ କୌଶିକୀ ମହାନ୍ତି କହୁଛି। ହଁ, it's urgent. ମୋ ଦାଦାଙ୍କୁ, ମାନେ ରାଜନାଥ ମହାନ୍ତିଙ୍କୁ ଇଣ୍ଟରୋଗେସନ ପାଇଁ ଉଠେଇ ନେଇଯାଇଛନ୍ତି, ବୁଝିପାରିଲେ? ଆପଣ ଇମିଡିଏଟଲି ସେଠି ପହଞ୍ଚନ୍ତୁ। Yes, immediately. ହୁଁ।
କୁଆଡ଼େ ଯାଉଛୁ?
ଖୁଡ଼ି, ଦାଦାଙ୍କୁ ଇଣ୍ଟରୋଗେସନ ପାଇଁ ଉଠେଇ ନେଇଯାଇଛନ୍ତି।
କଣ କହୁଛୁ ତୁ? କଣ କରୁଛନ୍ତି ସେ? ତାକୁ କୁଆଡ଼େ ଉଠେଇ ନିଆଯାଇଛି? ହଁ, ସେ କଣ କରିଛନ୍ତି? ସେ ତ କିଛି ଅପରାଧ କରିନାହାନ୍ତି। ଯାହା କରିଛି ତାଙ୍କ ପୁଅ କରିଛି। ପୁଅର ଅପରାଧ ପାଇଁ ତ ବାପାକୁ ଶାସ୍ତି ହୁଏ ନା? କୌଶିକୀ, ଚୁପ୍ ହେଇ ରହନା, ମତେ କହ କଣ ହେଇଛି, କଣ ହେଇଛି, କଣ ହେଇଛି ମତେ କହ, ଚୁପ୍ ହେଇ ରହନା।
ଖୁଡ଼ି, ତମେ ଟିକେ ଶାନ୍ତ ହୁଅ। ଖୁଡ଼ି, ମୁଁ କିଛି ଜାଣିନି, ବିଶ୍ୱାସ କର। ମତେ ସେଠିକି ଯିବାକୁ ଦିଅ, ମୁଁ କିଛି ଜାଣିନି। ମତେ ସେଠିକି ଯିବାକୁ ଦିଅ ଆଗେ।
ସାନଭୀର ଶାଶୁଘର ଲୋକମାନେ ପ୍ରଣାମୀ ବିଷୟରେ ଆଲୋଚନା କରିବାକୁ ଆସିବେ। ମୁଁ କଣ କରିବି କୌଶିକୀ?
ଖୁଡ଼ି, ତମେ ଏପଟେ ଟିକେ ସମ୍ଭାଳ। ତମେ ଏପଟେ କାମଟା ଟିକେ ସମ୍ଭାଳ, ସେମାନଙ୍କୁ ଆଟେଣ୍ଡ କର। ମୁଁ ଯିବି ଆଉ ଆସିବି। ତମେ ଆଦୌ ଚିନ୍ତା କରନି, ମୁଁ ଅଛି ତ। ମୁଁ ଯିବି ଆଉ ଆସିବି।
ଆମେ ଆସି ଯାଇଛୁ।
ଆସନ୍ତୁ ଆସନ୍ତୁ, କି ସୌଭାଗ୍ୟ ଆମର, ଆସନ୍ତୁ ଆସନ୍ତୁ।
କିଛି ସମସ୍ୟା ହେଇଛି?
ନା, କାହିଁକି?
ନା ମାନେ ଆମେ ବାହାରୁ ଶୁଣିଲୁ ଯେ ଆପଣ ଖୁବ୍ ଉତ୍ତେଜିତ ଥିଲେ। କିଛି ପ୍ରୋବ୍ଲେମ ନାହିଁ ତ? ନା ସବୁ ଠିକଠାକ ଅଛି ତ?
ଏକଦମ ଠିକ ଅଛି, କିଛି ଅସୁବିଧା ନାହିଁ। ଆପଣ ଠିଆ ହେଇଛନ୍ତି କାହିଁକି? ବସନ୍ତୁ ନା, ଆସନ୍ତୁ ଭିତରକୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ହଁ, ଆସନ୍ତୁ ଆସନ୍ତୁ, ବସ ବସ।
ମା, ମା,
କଣ ହେଇଛି ରେ?
ଏଇ ଦେଖ, ସେମାନେ ଆସିଗଲେଣି। ଯାଅ।
ଆରେ, ଆପଣମାନେ ଆସିଗଲେଣି, ବାह ବାह, ବହୁତ ଭଲ ହେଲା। ନମସ୍କାର।
ହଁ, ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛୁ।
ଆପଣଙ୍କୁ ବାରମ୍ବାର ବିରକ୍ତ କରୁଛୁ, ମାନେ କିଛି ନାହିଁ, ସେ ପ୍ରଣାମୀ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ, ଆଉ କଣ। ବୁଝିପାରୁଥିବେ, ଏତେ ବଡ଼ ଗୋଟେ ବାହାଘର ଅନୁଷ୍ଠାନ, ଆଉ ଓଡ଼ିଶାର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ। ଯେମିତି ଧରନ୍ତୁ କ୍ରିକେଟର, ପଲିଟିସିଆନ୍ସ, ନେତା, ମନ୍ତ୍ରୀ। ଏତେ ବଡ଼ ଅନୁଷ୍ଠାନ, ଆମ ଘର ଝିଅର ବାହାଘର। କଣ ହେଇଛି ବୈଦେହୀ?
ହଁ, ଆସିଲା ବେଳଠୁ ଦେଖୁଛି ସେ କେମିତି ଗୋଟେ ଚୁପଚାପ ହେଇଯାଇଛନ୍ତି।
ନା ନା, ମୁଁ ଏକଦମ ଠିକ ଅଛି।
କାଇଁ ନାହିଁ ତ, ଠିକ ଅଛି ତ, ସବୁ ଏକଦମ ଠିକ ଅଛି। ମା, ତମେ ଏଠି ସବୁ କିଛି ବ୍ୟବସ୍ଥା କର, ମୁଁ ଏବେ ଆସୁଛି। ଟିକେ କାମ ଅଛି, ମୁଁ ଏବେ ଆସୁଛି।
କୋଉଠିକି ଯାଉଛନ୍ତି ଆପଣ? ଆପଣ ନ ରହିଲେ କେମିତି ହବ?
ହବ ହବ, ସବୁ ହବ। ମୁଁ ଜଷ୍ଟ ଅଧଘଣ୍ଟା ଭିତରେ ଆସୁଛି, ବୁଝିଲେ? ଗୋଟେ ଜରୁରୀ କାମ ପଡ଼ିଯାଇଛି ତ, ମୁଁ ଏବେ ଆସୁଛି।
ହଁ, ତାଙ୍କୁ ତ ପତ୍ରପତ୍ରିକାରେ ଲେଖାଲେଖି କରିବାକୁ ପଡ଼େ। ଆପଣଙ୍କ ଲେଖାରୁ ତ ଆମେ ଜାଣିପାରୁ ପ୍ରତିଦିନ କ'ଣ ସବୁ ଘଟୁଛି ଆଉ ଦୁନିଆର ଅବସ୍ଥା କ'ଣ ହେଲାଣି ଏବେ। ଠିକ୍ ଅଛି, ଆପଣ ଯାଆନ୍ତୁ।
Please be comfortable.
ନା ନା, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ।
ମୁଁ ସାନ୍ଭିକୁ ଡାକୁଛି। ସାନ୍ଭି, ସାନ୍ଭି।
ମମ୍ ଡାକୁଛ?
ହଁ, ତଳକୁ।
ହଁ, ଆସ ଆସ, ତଳକୁ ଆସ।
ଆରେ ତାକୁ ନେଇ ଆସ।
ହଁ।
ବସ।
ବସ ବସ।
ଆପଣମାନେ ବସନ୍ତୁ, ମୁଁ 2 ମିନିଟରେ ସମସ୍ତଙ୍କୁ ଡାକି ନେଇ ଆସୁଛି। ହଁ।
କଣ ହେଇଛି?
ବଡ଼ ଅପା, ରାଜନାଥକୁ ସାଧୁ ବଡ଼ଜେନା ଉଠେଇ ନେଇଯାଇଛି।
ବଡ଼ ଅପା, ଆପଣ?
ହୁଁ, ମୁଁ। ତାହେଲେ ସଭା ଶେଷରେ ମତେ ରାଜନାଥ ମହାନ୍ତିଙ୍କ ପାଇଁ ଏଠିକି ଆସିବାକୁ ପଡ଼ିଲା।
ନା ବଡ଼ ଅପା, ଆକ୍ଚୁଆଲି ମୁଁ ଜାଣିନଥିଲି ଯେ।
ମାନେ ତମ ଡିପାର୍ଟମେଣ୍ଟ କଥା ତମେ ଜାଣିନଥିଲ? ଏସବୁ କଣ କହୁଛ ତମେ ଜାଗୃତି?
ସତରେ ସେ ଜାଣିନାହାନ୍ତି ବଡ଼ଅପା, ତମେ ଭୁଲ ବୁଝନି।
ନା, ମୁଁ ବର୍ତ୍ତମାନ ଭୁଲ ଠିକର ବାହାରକୁ ଚାଲିଯାଇଛି। ମୁଁ ବର୍ତ୍ତମାନ ଭୁଲ ଠିକ ବିଚାର କରିପାରୁନି। ସିଚୁଏସନଟା ଏଭଳିଆ ଉପୁଜିଛି। ଘରେ ବରପକ୍ଷ ଲୋକମାନେ ବସିଛନ୍ତି। ପ୍ରଣାମୀ କଣ ହବ ସେ ବିଷୟରେ ଡିସ୍କସନ ଚାଲିଛି। ଇଭେଣ୍ଟଟା ଆମେ କେମିତି କରିବୁ, କଣ ସବୁ କରିବୁ ସେ ବିଷୟରେ ଆଲୋଚନା ହବ ସନ୍ଧ୍ୟାବେଳେ ହିଁ ତ। ସନ୍ଧ୍ୟାବେଳେ ଇଭେଣ୍ଟର ଲୋକମାନେ ବି ଆସିଯିବେ। ଗୋଟେ ବହୁତ ବଡ଼ ସେଲିବ୍ରେସନ ହବ। କାରଣ କଣ ନା ମହାନ୍ତି ଘରର ଝିଅର ବାହାଘର। ଆଉ ସେଇ ଝିଅର ବାପା ଇଣ୍ଟରୋଗେସନ ରୁମ୍ରେ ସାଧୁ ବଡ଼ଜେନା ସାମ୍ନାରେ। ଓ, I am ସରି, ମୁଁ ତ ଭୁଲ କହିଦେଲି। ଇଣ୍ଟରୋଗେସନ ତ କରିବେ ଜ୍ୟାସ୍ ଶ୍ୟାମଲ, ଠିକ ନା?
ବଡ଼ ଅପା।
ନା ପୁଣି ଜାଗୃତି ମହାନ୍ତି? ହୁଁ, କିଏ? କଣ ହେଲା ଜାଗୃତି, କୁହ, କିଏ କିଏ କରିବ?
ବଡ଼ଅପା, ବଡ଼ଅପା, ତମେ ଭୁଲ ବୁଝୁଛ।
ମୁଁ ଭୁଲ ଠିକ କିଛି ବୁଝେ ନା, ମୁଁ କେବଳ ବୁଝେ କର୍ତ୍ତବ୍ୟ। ତମେ ମାନେ ତମ ଡ୍ୟୁଟି କର, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଦରକାର ପଡ଼ିଲେ ଉତ୍ସବକୁ ଜେଲକୁ ନେଇଯାଅ। ଯଦି ସେ ସତରେ ଅପରାଧୀ ତାହେଲେ ସେ ଶାସ୍ତି ପାଇବା ଦରକାର। କିନ୍ତୁ ଉତ୍ସବ ପାଇଁ ଦାଦାଙ୍କୁ ଯେମିତି କୌଣସି ପ୍ରକାର ଅପମାନିତ ହବାକୁ ନ ପଡେ, ଯେମିତି ଦାଦାଙ୍କୁ ଏଠି ବସି ରହିବାକୁ ନ ପଡୁ, ପଡି ରହିବାକୁ ନ ପଡୁ, ସେ ଯେମିତି କୌଣସି ପ୍ରକାର ଅପମାନ ବୋଧ ନ କରନ୍ତୁ। ଘରେ ତାଙ୍କ ପାଇଁ ବରପକ୍ଷ ଲୋକମାନେ ବସିଛନ୍ତି। ଜଷ୍ଟ ସିଚୁଏସନଟା ବୁଝିବାକୁ ଚେଷ୍ଟା କର ଜାଗୃତି, ଅବସ୍ଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ବଡ଼ ଅପା, ବଡ଼ ଅପା ପ୍ଲିଜ, ଏଟା ଆମ ଡିପାର୍ଟମେଣ୍ଟ, ଏଠି ଏମିତି ବଡ଼ ପାଟିରେ କଥା କୁହନ୍ତୁନି।
ଜାଗୃତି, ତମେ ମତେ ଡିପାର୍ଟମେଣ୍ଟ ଦେଖାଉଛ?
ନା ବଡ଼ ଅପା, ତେବେ ଏଇଟା ହିଁ ଫ୍ୟାକ୍ଟ।
ଓ, ତମେ ତମର ଡିପାର୍ଟମେଣ୍ଟର ପାୱାର ଦେଖାଉଛ, ରାଇଟ୍? ପାୱାର।
ବଡ଼ଅପା, ଟିକେ ବୁଝ, ଏ ସିଚୁଏସନରେ କିଛି କରିହବନି।
ଫାଇନ୍।
କାହାକୁ ଫୋନ କରୁଛନ୍ତି ଆପଣ?
ତେବେ ଏବେ ତମେ କୌଶିକୀ ମହାନ୍ତିର ପାୱାରଟା ଦେଖ।
ବଡ଼ ଅପା।
ସୈରେନ୍ଦ୍ରୀ, ସୈରେନ୍ଦ୍ରୀ, ରାଜନାଥ ମହାନ୍ତିଙ୍କୁ ଇଣ୍ଟରୋଗେସନ ରୁମକୁ ଉଠେଇ ନିଆଯାଇଛି। ଇମିଡିଏଟଲି ଏଇଟା ନ୍ୟୁଜ୍ କର, ବଡ଼ କରି ଗୋଟେ ଷ୍ଟୋରି କର। ୟେସ୍, ଯେତେ ରିପୋର୍ଟର୍ସ ଅଛନ୍ତି, ଯେତେ ଫଟୋଗ୍ରାଫର ଅଛନ୍ତି, ସମସ୍ତଙ୍କୁ ସାମ୍ନାରେ ଆଣି ଠିଆ କରେଇ ଦିଅ। Now it's a power game. ତମେ ଠିକ୍ 30 ମିନିଟ୍ ପରେ ସେଠୁ ବାହାରିବ, ଓକେ? ଜାଗୃତି, ଠିକ୍ 30 ମିନିଟ୍ ଭିତରେ ରାଜନାଥ ମହାନ୍ତି ଯଦି ଘରେ ନ ପହଞ୍ଚନ୍ତି ତାହେଲେ ତମେ କିନ୍ତୁ କୌଶିକୀ ମହାନ୍ତିର ପାୱାର ଦେଖିବ।
ତମର କର୍ତ୍ତବ୍ୟ ତମେ କର ଆଜ୍ ଜାଜ୍ ଶ୍ୟାମଲ, ଆଉ ମୋ କର୍ତ୍ତବ୍ୟ ଏବେ ମୁଁ କରିବି କୌଶିକୀ ମହାନ୍ତି ହିସାବରେ, ସେଇ ଘରର ବଡ଼ ଝିଅ ହିସାବରେ, ସାନ୍ଭିର ବଡ଼ ଅପା ହିସାବରେ। ତମେ ତ ଜାଣିଛ ବଡ଼ ଅପା ହେବାଟା କେତେ କଷ୍ଟକର ଜାଗୃତି।
କ'ଣ ହେଲା, ଠିଆ ହେଇ ରହିଛ? ଇଣ୍ଟ୍ରୋଗେସନ?
ସାଧୁ ଭାଇ, ସେ ଜାଣିନାହାନ୍ତି ମୁଁ ଜଜ୍ ଶ୍ୟାମଲ ଆଉ ଜାଗୃତି।
ମୋର ଜାଣିବା କିଛି ଦରକାର ନାହିଁ, ମୋର ଦରକାର ରିପୋର୍ଟ, ପୁଣି 30 ମିନିଟ୍ ଭିତରେ।
ଠିକ୍ 30 ମିନିଟ୍ ଭିତରେ ରାଜନାଥ ମହାନ୍ତି ଯଦି ଘରେ ନ ପହଞ୍ଚନ୍ତି, ତାହେଲେ ତମେ କିନ୍ତୁ କୌଶିକୀ ମହାନ୍ତିର ପାୱାର ଦେଖିବ। ତମର କର୍ତ୍ତବ୍ୟ ତମେ କର ଆଜ୍ ଜାଜ୍ ଶ୍ୟାମଲ।
ଠିଆ ହେଇ ରହିଛ? ଇଣ୍ଟ୍ରୋଗେସନ?
ସାଧୁ ଭାଇ, ସେ ଜାଣିନାହାନ୍ତି ମୁଁ ଜଜ୍ ଶ୍ୟାମଲ ଆଉ ଜାଗୃତି।
ମୋର ଜାଣିବା କିଛି ଦରକାର ନାହିଁ, ମୋର ଦରକାର ରିପୋର୍ଟ, ପୁଣି 30 ମିନିଟ୍ ଭିତରେ।
କ'ଣ ହେଲା? କ'ଣ ଭାବୁଛ ତମେ? ସାର୍ ଅଧଘଣ୍ଟା ଟାଇମ୍ ଦେଇଛନ୍ତି, ତା ଭିତରେ ରିପୋର୍ଟ ଜମା କରିବାକୁ ପଡ଼ିବ। କ'ଣ ହେଲା କିଛି କୁହ ମତେ ଜାଗୃତି।
ଭାବୁଛି
କ'ଣ?
ଜଜ୍ ଶ୍ୟାମଲ ସାମ୍ନାରେ ଏଇ ଯୋଉ ଆବରଣଟା ଥିଲା ସେଟା ଏବେ ସବୁଦିନ ପାଇଁ ଉଠିଯିବ।
ଉଠି ତ ଯାଇଛି, ଉତ୍ସବ ଜାଣିଛି ଠିକ ତ, ବଡ଼ ବାପା ବି ଜାଣିଛନ୍ତି।
ହଁ, କିନ୍ତୁ ସେମାନେ କେବେ ବି ମୁହଁ ଖୋଲିବେନି। I am sure ସେମାନେ କେବେ ବି କାହା ସାମ୍ନାରେ ମୁହଁ ଖୋଲିବେନି।
ତାହେଲେ କ'ଣ କରିବ?